ନମସ୍କାର, ମୁଇଁ ଚୈତନ୍ୟ ଭକ୍ତା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍ ଏବେ, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁଟା କହିଛନ୍ତି। ଆପଣମାନେ ଜାଣିଥିବେ ଯେ ଏଇ ଯେଉଁଟାକି କହିଥିଲେ 25 ତାରିଖରେ 20 ଲକ୍ଷ ଯେଉଁମାନେ ସୁଭଦ୍ରା ହିତାଧିକାରୀ ମହିଳାମାନେ ପାଇବେ ବୋଲି ଯେନ୍ଟାକି ଆନାଉନ୍ସ କରିଥିଲେ, ଏବେ ସେଟା କ୍ୟାନସେଲ୍ ହେଇଛି। କାହିଁକିନା ଯେଉଁମାନଙ୍କର ବାକି ଯେଉଁ ରହିଯାଉଛନ୍ତି 20 ଲକ୍ଷରୁ ଉପରକେ, ଯେଉଁଟା ତାଙ୍କରଙ୍କର ବାକି ରହିଯାଇଛି, ସେମାନେ ପ୍ରଥମ ଇନଷ୍ଟଲମେଣ୍ଟ ପଇସା ପାଉନାହାନ୍ତି। ତ କାହିଁକି ଅଟକିଛି ଦେଖନ୍ତୁ, ଯେଉଁ 20 ଲକ୍ଷରୁ 5 ଲକ୍ଷ ପ୍ଲସ୍, 5 ଲକ୍ଷ ଉପରେ ଯେଉଁଟା ଯେଉଁମାନଙ୍କର eKYC ହେଇନାହିଁ, ପେଣ୍ଡିଂ ରହିଯାଇଛି, ସେଥିପାଇଁ ଏଇ 25 ତାରିଖର ସେମାନେ କ୍ୟାନସେଲ୍ କରିଦେଇଛନ୍ତି। ତ ବାୟୋମେଟ୍ରିକ୍ ଯେଉଁମାନଙ୍କର ଦେଖନ୍ତୁ, ପୂର୍ବରୁ ଜାଣିପାରୁଥିବେ ଆପଣମାନେ, ଫାଷ୍ଟ ଯେଉଁଟାକି eKYC OTP ମାଧ୍ୟମରେ କରୁଥିଲେ, ବିନା ଓଟିପିରେ ଯେଉଁଟାକି ସୁଭଦ୍ରା ଯୋଜନାରେ eKYC କରିଥିଲେ। ଏବେ ସରକାର ଗୋଟେ ନୂଆ କ'ଣ ତାଙ୍କର ଗୋଟେ ଚିନ୍ତାଧାରା ଆସିଲା ଯେ ସେମାନେ ବାୟୋମେଟ୍ରିକ୍ ଯେଉଁମାନେ ବି ଏଇ OTP ମାଧ୍ୟମରେ ଯେଉଁମାନେ କରିଛନ୍ତି, ସେମାନେ ବି ବାୟୋମେଟ୍ରିକ୍ ସାହାଯ୍ୟରେ କରିବେ। ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଦେଇକି ଯଦି ଆପଣମାନେ କଲେ ଯାଇକି ଆପଣଙ୍କର ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁଟାକି କହିଛନ୍ତି। ତ ଆପଣମାନେ ଯେଉଁମାନେ ବି 20 ଲକ୍ଷ ଭିତରୁ ଯଦି ଆପଣମାନେ ସୁଭଦ୍ରା ଟଙ୍କା ପ୍ରଥମ ଆପଣମାନଙ୍କ ଯଦି ବାୟୋମେଟ୍ରିକ୍ ଯଦି ପେଣ୍ଡିଂ ଅଛି, ଯଦି ଆପଣଙ୍କର eKYC pending ଅଛି, ଯାଇକି ଆପଣଙ୍କର ଜନସେବା କେନ୍ଦ୍ରରେ eKYC କରନ୍ତୁ, ଯାହାକି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଯେଉଁଟା କରନ୍ତୁ, ବାୟୋମେଟ୍ରିକ୍ରେ କରନ୍ତୁ, ଯାହାକି ଆପଣଙ୍କର ଟଙ୍କା ନିହାତି ଭାବରେ ଆସିଯିବ। କେବେ ଆସିବ ତ ସେଇଟା ଘୋଷଣା କରିନାହାନ୍ତି। ତ 15 ଆକ୍ଚୁଆଲି ସରକାର ଯାହା ଏଇଟା କରୁଛନ୍ତି ଭୁଲ କରୁଛନ୍ତି। କାହିଁକିନା ଯଦି 20 ଲକ୍ଷରୁ 5 ଲକ୍ଷ ହିତାଧିକାରୀ ଯଦି ସେଥିରେ eKYC pending ଅଛି, ବାକି 15 ଲକ୍ଷ ହିତାଧିକାରୀମାନଙ୍କୁ ଟଙ୍କା ଦେଇଦେବା କଥା ନା। ବାକି 5 ଲକ୍ଷ ସେମାନଙ୍କର ଯେଉଁଟାକି eKYC ସରିଲା ପରେ ତାକୁ ଦେବାର କଥା, ସେଟା ବି ଯେଉଁଟା 25 ତାରିଖ ସେଟା ବି ଅଟକି ଯାଇଛି। ତ ଆପଣଙ୍କର କ'ଣ କହୁଛି, ଯଦି ଆପଣଙ୍କର ବାୟୋମେଟ୍ରିକ୍ ସାହାଯ୍ୟରେ eKYC କରିନାହାନ୍ତି, ଜଲ୍ଦି ଯାଇକରି ଆପଣମାନେ eKYC କରିଦିଅନ୍ତୁ, ତ ଆପଣଙ୍କର ସୁଭଦ୍ରା ଟଙ୍କା ବି 5000 ପାଇପାରିବେ, ଯେଉଁଟାକି ପ୍ରଭାତୀ ପରିଡ଼ା କହୁଛନ୍ତି। କ'ଣ କହୁଛନ୍ତି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ ଜାଣିବେ। ଯାହାକି ଆର୍ଟିକାଲ ଯାହା ବି ସବୁ ଲେଖା ହେଇଛି, ମୁଁ ଆପଣଙ୍କୁ ପଢ଼ି ଦେଇକି ଶୁଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। Let's go. ନମସ୍କାର, ମୁଇଁ ଚୈତନ୍ୟ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର, ପ୍ରଭାତୀ ଦେଉଛନ୍ତି ଖୁସି ଖବର, ଏଣିକି ଏମାନେ ବି ପାଇବେ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ପାଇଁ ଏକ ଖୁସି ଖବର ଆସୁଛି। ଘଟଣା କହୁଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ, ସମସ୍ତଙ୍କର ବଣ୍ଡା ମହିଳାଙ୍କର ମିଳିବ ସୁଭଦ୍ରା ଟଙ୍କା। ମାଲକାନଗିରି ବଣ୍ଟାଘାଟିରେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ଘୋଷଣା କରିଛନ୍ତି ଯେ ସୁଭଦ୍ରା ଟଙ୍କା ବଣ୍ଟନ ନେଇ ବଣ୍ଡା ମହିଳାଙ୍କର ସହ ଆଲୋଚନା କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ କହିଛନ୍ତି, ସମସ୍ତଙ୍କର ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେପଟେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ସ୍ଥଗିତ ରହିଛନ୍ତି ସରକାର। ଡିସେମ୍ବର 25 ତାରିଖରେ ଏହି ଟଙ୍କା ମିଳିବାର ଥିଲା, ହେଲେ ଯାଞ୍ଚ ପ୍ରକ୍ରିୟା ସରିବା ପରେ ଏହି ଟଙ୍କା କେବେ ମିଳିବ ତାହା ଘୋଷଣା କରିବେ ସରକାର। ଡିସେମ୍ବର 25ରେ ମିଳୁଥିବା ଥିବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ସ୍ଥଗିତ ରହିଛନ୍ତି ସରକାର। ସୁଭଦ୍ରା ଟଙ୍କା ପାଇଥିବା ଯାଞ୍ଚ ପ୍ରକ୍ରିୟା ଶେଷ କରିବା ହିତାଧିକାରୀଙ୍କ ସରକାର ଶେଷ ସୁଯୋଗ ଦେଉଛନ୍ତି। eKYC ଯାଞ୍ଚ ସମସ୍ୟା ଥିବାବେଳେ 5 ଲକ୍ଷରୁ 11 ଆବେଦନକାରୀଙ୍କ ମହିଳାଙ୍କୁ ଆଉ ଏକ ସୁଯୋଗ ଦେଉଛନ୍ତି ସରକାର। eKYC update କରିନଥିବାରୁ ଅଟକି ଯାଇଛି ଟଙ୍କା। ହଁ ଦର୍ଶକ ବନ୍ଧୁ, OTP ଜରିଆରେ eKYC କରିଥିଲେ, ବାୟୋମେଟ୍ରିକ୍ ଜରିଆରେ KYC କରିବାକୁ ଅପିଲ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜନସେବା କେନ୍ଦ୍ରରେ ଏହି eKYC ଯାଞ୍ଚ ହେବ। ଯାଞ୍ଚ ସରିଲା ଏହି ପର୍ଯ୍ୟାୟର 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ସୁଭଦ୍ରା ଟଙ୍କା ମିଳିବ।